ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ସାମ୍ନାକୁ ଆସିଲା ବଡ଼ ଖବର। ଗୋପାଳ ଦାସ ନୁହେଁ, ଜୟନାରାୟଣ କହିଲେ ପୂର୍ବରୁ କରିଛି ଷଡ଼ଯନ୍ତ୍ର କଥା।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଅଭିଯୁକ୍ତ ଗୋପାଳ ଦାସ ଜଣେ ପାଗଳ ନୁହେଁ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଏଭଳି ରାୟ ଶୁଣାଇବା ପରେ ବିରୋଧୀ ଦଳ ନେତା ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି, କୋର୍ଟର ରାୟ ପରେ ଓଡ଼ିଶା ପୋଲିସ ଆଉ ତଦନ୍ତ କରିବାର ଯଥାର୍ଥ ନାହିଁ। ସରକାର ଏହି ମାମଲାରେ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡ଼ୁଛନ୍ତି। ଏହି ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ର ମୂଳ ମନ୍ତ୍ରରୁ ଥିବାରୁ ବୋଲି କୁହାଯାଇଛି। ସେ ପୁଣି ଦୋହରାଇଛନ୍ତି, ଜିଲ୍ଲା କୋର୍ଟ ରାୟ ଦେଇଛନ୍ତି, ଏହାପରେ ମାମଲା ପୂରା ସ୍ପଷ୍ଟ ହୋଇଗଲାଣି ବୋଲି କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର ରହିଛି। ରାଜ୍ୟ ସରକାର ଅଭିଯୁକ୍ତ ଗୋପାଳକୁ ଗୋପାଳ ବୋଲି କହି ଚରିତାର୍ଥ ପ୍ରକାଶ କରିବାକୁ ଚାହୁଁଛନ୍ତି, ଯାହା ଫେଲ୍ ମାରିଛି। ଏହି ଘଟଣାରେ ତଦନ୍ତକାରୀ ଟିମ୍ କେବଳ ଗୋପାଳ ଉପରେ ଫୋକସ୍ କରିଛନ୍ତି, କିନ୍ତୁ ଷଡ଼ଯନ୍ତ୍ର ଦିଗରେ ନୀରବ ରହିଛି, ଯାହାର ତଦନ୍ତ ଏବେ ବି ଆବଶ୍ୟକୀୟ। ଉଲ୍ଲେଖଯୋଗ୍ୟ, ଝାରସୁଗୁଡ଼ା ଦୌରା ଜଜ୍ କହୁଛନ୍ତି, ଅଭିଯୁକ୍ତ ଗୋପାଳ ଦାସ ଜଣେ ପାଗଳ ନୁହେଁ। ତଦନ୍ତ ବେଳେ ସେ ଆଖିରେ ଆଖି ମିଶାଇ ତଦନ୍ତକାରୀ ଟିମ୍କୁ ସାମ୍ନା କରିଛି। ଗୋପାଳର ମାନସିକତା ଅବସ୍ଥା ମଧ୍ୟରେ ଧରଣା ରହିଛି। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ମେଡିକାଲ ବୋର୍ଡ ରିପୋର୍ଟ କହୁଛି, ଅଭିଯୁକ୍ତ ପାଗଳ ନୁହେଁ। ଏହି ମାମଲାରେ ଗୋପାଳ ପାଗଳ ବୋଲି ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଟିମ୍ ସନ୍ଦେହ କରିବା ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଟେଷ୍ଟ କରାଯାଇଥିଲା। ଗୁଜୁରାଟରେ ଗାନ୍ଧୀନଗରରେ ଥିବା ସାଇଣ୍ଟିଫିକ୍ ଟିମ୍ ଗୋପାଳର ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ପରୀକ୍ଷା କରିଛନ୍ତି। ତେବେ ଏଯାବତ୍ ହତ୍ୟାର ଉଦ୍ଦେଶ୍ୟ ଅସ୍ପଷ୍ଟ ରହିଛି। ଗୋପାଳ ଏବେ ଚୌଦ୍ୱାର ଜେଲରେ ରହିଛି। ତେବେ ନିକଟରେ କୋର୍ଟ କ୍ରାଇମବ୍ରାଞ୍ଚର ସଂଶୋଧିତ ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ, ଯେଉଁଥିରେ ଗୋପାଳର ମାନସିକତା ପରୀକ୍ଷା ପାଇଁ କରିବାକୁ ବାଙ୍ଗାଲୋର ନିମହାନ୍ସରେ ନେବାକୁ କ୍ରାଇମବ୍ରାଞ୍ଚ ଦାବି କରିଥିଲା।